ପ୍ରସୂତି ବିଶେଷଜ୍ଞ ଡାକ୍ତରଙ୍କ ଅବହେଳା। ରାୟଗଡା ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବିରିଗୁଡ଼ା ଗ୍ରାମର କାଞ୍ଚନ ହାଲୁଆ ସ୍ବାମୀ ଚେତନ ହାଲୁଆ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୩-୧୦-୨୦୨୧ ତାରିଖ ପ୍ରସୂତି ବିଭାଗରେ ଅସ୍ତ୍ରୋପଚାର କରି ନବଜାତ ଶିଶୁପୁତ୍ର ଜନ୍ମ ହୋଇଥିଲା। ସେହିଦିନ ପ୍ରସୂତି ବିଶେଷଜ୍ଞ ଡାକ୍ତର ଲୋତିକା ବେହେରା ସ୍ଵ ହସ୍ତରେ ଏହି ଅସ୍ତ୍ରୋପଚାର କରିଥିଲେ। ହେଲେ ସେହିଦିନଠାରୁ ଅସ୍ତ୍ରୋପଚାର ହୋଇଥିବା ମହିଳା ଶ୍ରୀମତୀ କାଞ୍ଚନ ହାଲୁଆ ନାନା ପ୍ରକାର ରୋଗ ବ୍ୟଥା ଅସୁସ୍ଥ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖାଦେଇଥିଲା। ଫଳରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଏହି ପ୍ରସଙ୍ଗ ଚିକିତ୍ସାଳୟ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ତେବେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସ୍କ୍ୟାନିଂ କରିବା ଟାଇମ୍ରେ ନାଇକି ଡକ୍ଟର ଲତିକା ବେହେରା ମାନେ ପେଟ ଭିତରେ ଗୋଟେ ଗଜ କପଡ଼ା ଛାଡ଼ି ଦେଇଥିଲେ। ସେଇଟାକୁ ମାନେ ଛାଡ଼ିଲା ପରେ ଆମକୁ ଡିସଚାର୍ଜ କରିଦେଲେ। ଆମେ ଗାଁକୁ ଗଲୁ। ଗାଁକୁ ଗଲା ପରେ ତାକୁ କିଛି ଦିନ ପରେ ପେଟ ବଥା ଆରମ୍ଭ ହେଲା, ବହୁତ ଜୋର ହେଲା। ତାପରେ ଆମେ କୋରାପୁଟ ମେଡ଼ିକାଲ ନେଲୁ। ସେଠି ସିଟି ସ୍କାନ୍ କଲେ, ସବୁ କିଛି କଲେ। ତାପରେ ଅପରେସନ୍ ଟାଇମ୍ରେ ଡକ୍ଟର କହିଲେ କି ନାଇଁ, ଏଠି ହେଇପାରିବ ନାହିଁ, ଲାଇଫ୍ ରିସ୍କ ଅଛି କହିଲେ। ତାପରେ ଆମକୁ ବ୍ରହ୍ମପୁର ରେଫର କରିଦେଲେ। ହେଲେ ବ୍ରହ୍ମପୁର ତ ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେଉଁ ଭଳିଆ ଟ୍ରିଟମେଣ୍ଟ ହେଉଛି। ତାପରେ ଆମେ ସେଠିକୁ ନ ଯାଇକି ଆମେ ବିଶାଖାପାଟଣା ଇଣ୍ଡସ୍ ହସ୍ପିଟାଲ ଗଲୁ। ସେଠିକୁ ଗଲା ପରେ ସବୁ ସିଟି ସ୍କାନ୍ ପରେ ସବୁ କିଛି କଲା ପରେ ତାପରେ ସେ ଗଜ କପଡ଼ାଟା କାଢ଼ିଲେ। କାଢ଼ିଲାରୁ ତାପରେ ଆମର ଏମିତି ପଇସା ପତ୍ର ବହୁତ ମ୍ୟାକ୍ସିମମ୍ 10-15 ଲକ୍ଷ ଟଙ୍କା ସରିଗଲାଣି। ଆମ ଫ୍ୟାମିଲି ଯାକ ଜଣଙ୍କ ପାଇଁ ବୋଲିକି ପୁରା ବର୍ବାଦ ହେଇଗଲୁ। ଗରିବ ଲୋକକୁ ଏମିତି କରିବାଟା ଠିକ୍ ନାହିଁ। ସେଠରୁ ଆମେ ଆସିଲୁ। ଆସିକି ଏବେ ପର୍ଯ୍ୟନ୍ତ ବି ପେସେଣ୍ଟର ସିରିୟସ୍ ବହୁତ କଣ୍ଡିସନ୍ ଅଛି। ସେଥିପାଇଁ ଆମେ ଥାନାକୁ ଆସିଥିଲୁ ଯେ ଆମର ଯାହା ଯେତିକି କ୍ଷତିପୂରଣ ହେଇଛି ଆମକୁ କିଛି ସାହାଯ୍ୟ କରିବେ।
ରାୟଗଡ଼ା ମେଡ଼ିକାଲ ଆଣିବାରୁ ସେ ଅଚ୍ୟୁତା ଡକ୍ଟର ତାଙ୍କେ ଏଠି ଡେଲିଭରି କଲେ। ଡେଲିଭରି କରିକରି ପଠାଇଦେଲେ। ପଠାଇ ଦେବାରୁ ତାର ଆଉ ଟିକେ ବଥା ହେବାରୁ ଆଣିବାରୁ ପାଢ଼ୀ ସାର୍ କହିଲେ, ଚେକ୍ କରିକରି ନାଇଁ କିଛି ନାହିଁ ବୋଲିକରି ଗଲେ। କିଛି ନାହିଁ ବୋଲିକରି ପଠାଇ ଦେବାରୁ ଆମେ ଆଉ କ'ଣ କରିବା ବୋଲିକି ଯାଇକି କୋରାପୁଟରେ ଯାଇକି ତାର ଅଲ୍ଟ୍ରାସାଉଣ୍ଡ କଲାବେଳକୁ କୋରାପୁଟରେ ଡକ୍ଟରମାନେ କହିଲେ ନାଇଁ ଆଉ ଏଠି ହେଇପାରିବ ନାହିଁ, ଆପଣ ବ୍ରହ୍ମପୁରକୁ କଟକ ନେଇଯାଅ ବୋଲିକରି କହିଲେ, ରେଫର କଲେ। ନାଇଁ କଟକ ବ୍ରହ୍ମପୁର ତ ଏବେ ନେବା ପାଇଁ ସମ୍ବଳ ନାହିଁ, ପଇସା ପତ୍ର ତ କିଛି ତ କରବାର ଅଛି ବୋଲିକି ପଇସା ପତ୍ର ଯୋଗାଡ଼ କରିକରି ଆଉ ଯେଉଁ ଆମର ଯେଉଁ ଭାଇ ଆଣିକି ଆମର ଯେଉଁ ଇଏ ଥିଲେ ସେମାନେ କିଛି କିଛି ଇଏ କରିକି ନାଇଁ ରେ ବାବୁ ନେଇଯାଅ ବୋଲିକରି କହିବାରୁ ଏଇଆଡ଼େ ଜମି ବନ୍ଧା କଲି, ସୁନା ବ୍ୟାଙ୍କରେ ଆଇଓବି ବ୍ୟାଙ୍କରେ ସୁନା ବନ୍ଧା ପକାଇକିରି ନେଇକି ବିଶାଖାପାଟଣା ନେଇକି ତାକୁ ସିଜରିଂ କରିକରି କପଡ଼ା କଢ଼ା ହେଲା।
ତାଙ୍କେ କହୁଛନ୍ତି ଆପଣ ଯାହା କରିବାର କରନ୍ତୁ, ଆମେ କିଛି କରିପାରିବୁନି, ଏମିତି କହୁଛନ୍ତି।
ଅପରେସନ୍ ହେଇଥିଲା ବୋଲେ।